ପିଲାମାନେ, ସମସ୍ତଙ୍କୁ ଦଶମ ଶ୍ରେଣୀ ମାତୃଭାଷା କାଳାଂଶକୁ ସ୍ୱାଗତ। ମୁଁ ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚୌଦ୍ୱାର, ଶ୍ରୀମତୀ କବିତା ଜେନା ବର୍ତ୍ତମାନ ତୁମକୁ ଦଶମ ଶ୍ରେଣୀର ମାତୃଭାଷା ଲୋକଶିକ୍ଷା ଗଦ୍ୟଟି ପଢ଼ାଇବାକୁ ଯାଉଛି। ସମସ୍ତେ ଆମେ ବିଷୟଟିକୁ ପଢ଼ିବା ଏବଂ ଜାଣିବା। ମାତୃଭାଷା ଲୋକଶିକ୍ଷାର ଆମର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ଗୋଲକ ବିହାରୀ ଧଳ ଆମର ଜନ୍ମ ହୋଇଥିଲେ। ଲେଖକଙ୍କର ଜନ୍ମ, ଲେଖକ କେବେ ଜନ୍ମ ହୋଇଥିଲେ, ଜନ୍ମଗ୍ରହଣ କରିଥିଲେ? ଲେଖକ ଗୋଲକ ବିହାରୀ ଧଳ 1921 ମସିହା ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1974 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୀର୍ଘ ଦିନ ଧରି ତାଙ୍କର ଓଡ଼ିଆ ସାହିତ୍ୟ ସାଧନା ଖୁବ୍ ଉଚ୍ଚକୋଟୀର ଥିଲା। ଆମର ପଠିତ ମାତୃଭାଷା ଲୋକଶିକ୍ଷା ଗଦ୍ୟଟି ଲେଖକଙ୍କର ବହୁ ଚର୍ଚ୍ଚିତ, ବହୁ ପରିଚିତ ଓଡ଼ିଆ କେବେ ଗ୍ରନ୍ଥରୁ ଆନିତ ବା ସଂଗୃହୀତ। ଆମେ ଯେଉଁ ମାତୃଭାଷା ଲୋକଶିକ୍ଷା ପିଲାମାନେ ଆଜି ପଢ଼ିବାକୁ ଯାଉଛେ, ତାହା ଓଡ଼ିଆ କେବେ ଗ୍ରନ୍ଥରୁ ଆସିଅଛି ବା ସଂଗୃହୀତ ହୋଇଅଛି। ଲେଖକଙ୍କର ଅନ୍ୟ ପୁସ୍ତକ ଗୁଡ଼ିକ କ'ଣ? ଲେଖକ ଗୋଲକ ବିହାରୀ ଧଳ କ'ଣ ଅନ୍ୟାନ୍ୟ ପୁସ୍ତକ ସବୁ ରଚନା କରିଛନ୍ତି? ଲେଖକ ଗୋଲକ ବିହାରୀ ଧଳ ତାଙ୍କର ପୁସ୍ତକ ଗୁଡ଼ିକ ହେଲା ଧ୍ୱନି ବିଜ୍ଞାନ, ମଣିଷର ଭାଷା ଓ ଭାଷାଶାସ୍ତ୍ର ପରିଚୟ ଏବଂ ଅନୁଭୂତିମୂଳକ। ଲେଖକ ଯେହେତୁ ବହୁ ଦେଶ ବିଦେଶ ପରିଭ୍ରମଣ କରିଥିଲେ, ସେ ବହୁ ଅନୁଭୂତିରୁ ଗଦ୍ୟ ସାହିତ୍ୟ ମଧ୍ୟ ସୃଷ୍ଟି କରିଥିଲେ ଏବଂ ସେଗୁଡ଼ିକ ହେଲା, ତାଙ୍କର ଅନୁଭୂତିମୂଳକ ଗ୍ରନ୍ଥ ହେଲା ଗଙ୍ଗାରୁ ଗୋଦାବରୀ, ଆମେରିକା ଅନୁଭୂତି ଓ ଲଣ୍ଡନ ଚିଠି। ଲେଖକ ଏଇଭଳି ବହୁ ବିଦ୍ୱାନ ବ୍ୟକ୍ତି ଥିଲେ ଏବଂ ତାଙ୍କର ଆମେ ଜାଣିଥିବା ଲେଖକଙ୍କର ଓଡ଼ିଆ ସାହିତ୍ୟରେ ବହୁମୁଖୀ ପ୍ରତିଭାର ଅଧିକାରୀ ସେ ଥିଲେ ଏବଂ ଓଡ଼ିଆ ସାହିତ୍ୟ ବିଶିଷ୍ଟ ଧ୍ୱନି ବିଜ୍ଞାନୀ ଗୋଲକ ବିହାରୀ ଧଳଙ୍କର ଆମେ ଯେଉଁ ଦଶମ ଶ୍ରେଣୀରେ ପଢ଼ିବାକୁ ଯାଉଛେ ମାତୃଭାଷା ଲୋକଶିକ୍ଷା, ଲେଖକଙ୍କର ଓଡ଼ିଆ କେବେ ପୁସ୍ତକରୁ ଆନିତ ବା ଆସିଅଛି। ତାଙ୍କର ଅବଦାନ ସ୍ୱତନ୍ତ୍ର ନିଜସ୍ୱ କଳାଶୈଳୀରେ କୌଶଳରେ ପରିପୂର୍ଣ୍ଣ ଥିଲା। ଭାଷା ଶିକ୍ଷକ, ମାତୃଭାଷା ଲୋକଶିକ୍ଷା ସମ୍ବନ୍ଧରେ ବହୁ ପ୍ରବନ୍ଧ ସେ ଉଚ୍ଚକୋଟୀର ଥିଲା। ଲେଖକ ଓଡ଼ିଶା ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗରେ ସଂସ୍କୃତ ଓଡ଼ିଆ ବିଭାଗର ଅଧ୍ୟାପକ ଭାବେ ଦାୟିତ୍ୱ ତୁଲାଉଥିଲେ ବା ନିଯୁକ୍ତି ପାଇଥିଲେ। କଟକର ସୁନାମଧନ୍ୟ ରେଭେନ୍ସା କଲେଜରେ ଲେଖକ ଓଡ଼ିଆ ବିଭାଗର ପ୍ରଫେସର ଭାବେ, ଜଣେ ପ୍ରଫେସର ଭାବେ ଦାୟିତ୍ୱ ତୁଲାଉଥିଲେ। ଏକାଧାରରେ ଲେଖକ ଥିଲେ ଜଣେ ଭାଷାବିତ୍, ପ୍ରାବନ୍ଧିକ, ଅନୁବାଦକ ଓ ଭ୍ରମଣ ସାହିତ୍ୟର ସ୍ରଷ୍ଟା। ଶିଶୁ ସାହିତ୍ୟରେ ମଧ୍ୟ ତାଙ୍କର ଗଭୀର ଅନୁରକ୍ତି ଥିଲା। ଭାଷାଶାସ୍ତ୍ର ପରିଚୟ, ଧ୍ୱନି ବିଜ୍ଞାନ, ମଣିଷର ଭାଷା, ଇଂରାଜୀ ଉଚ୍ଚାରଣ ଶିକ୍ଷା ଗୋଟିଏ ଗୋଟିଏ ଅନବଦ୍ୟ ସୃଷ୍ଟି। ତାଙ୍କର ଭ୍ରମଣ ଅନୁଭୂତିରୁ ନେଇ ସେ ରଚନା କରିଥିଲେ ଆମେରିକା ଅନୁଭୂତି, ଲଣ୍ଡନ ଚିଠି ଓ ଗଙ୍ଗାରୁ ଗୋଦାବରୀ ନାମକ ଅନୁଭୂତିମୂଳକ ଗ୍ରନ୍ଥ। ଭାଷାରେ ସେ ବହୁ ପୁସ୍ତକ ସେ ରଚନା କରିଛନ୍ତି। ସେଥିମଧ୍ୟରୁ ଗୋଦାନ, ବନ୍ଦୀ ନେହେରୁ, ବିସ୍ମୃତିର ଚିତ୍ର ପ୍ରଧାନ। ଆମେ ଆଜି ଯେଉଁ ପଢ଼ିବାକୁ ଯାଉଛେ, ଲେଖକ ଗୋଲକ ବିହାରୀ ଧଳଙ୍କର ଉକ୍ତ ପ୍ରବନ୍ଧରେ ଲେଖକ ମାତୃଭାଷାର ଉପାଦେୟତା ଓ ଲୋକଶିକ୍ଷା ପାଇଁ ତା'ର ଉପଯୋଗିତା କିପରି ବହୁବିଧ ଓ ଆବଶ୍ୟକୀୟ, ତାହାର ଗୁରୁତ୍ୱକୁ ଦଶମ ଶ୍ରେଣୀ ଭାଇ ଭଉଣୀଙ୍କ ମାଧ୍ୟମରେ ସମାଜକୁ ଜଣାଇବାକୁ ଚାହିଁଛନ୍ତି। ଆସ, ଏଥର ବିଷୟବସ୍ତୁକୁ ଟିକେ ଆଲୋଚନା କରିବା ବା ବିଷୟବସ୍ତୁକୁ ଯିବା। ଭାଷା ସମସ୍ୟା କହିଲା ମାତ୍ରେ ଆମେ କ'ଣ ବୁଝୁ? ଭାଷା ସମସ୍ୟା କହିବା ଅର୍ଥ ହିନ୍ଦୀ ଇଂରାଜୀ ବିବାଦ କଥା, ଏ କଥା ପ୍ରଶ୍ନ ଉଠେ। ଆମର ଜନତାର ପ୍ରଥମ ପ୍ରୟୋଜନ ହେଉଛି ମାତୃଭାଷା। କାରଣ ଅନ୍ନ ବସ୍ତ୍ର ପରି ମାତୃଭାଷା ହେଉଛି ଅନ୍ନ, ବସ୍ତ୍ର, ବାସଗୃହ ଯେମିତି ମୌଳିକ ଜିନିଷ ଗୋଟେ ମଣିଷର ବଞ୍ଚିବା ପାଇଁ ଆବଶ୍ୟକ, ସେଇଭଳି ତା'ର କଥା କହିବା ପାଇଁ, ମନର ଭାବ ପ୍ରକାଶ କରିବା ପାଇଁ ମାତୃଭାଷା ତା'ର ଏକମାତ୍ର ହେଉଛି ଭାଷା, ଯିଏକି ତା ନିଜର ପରିଚୟ ସେ ସେଥିରୁ ସୃଷ୍ଟି କରିବ। ତେଣୁ ଆମ ଜନତାର ପ୍ରଥମ ପ୍ରୟୋଜନ ହେଉଛି ମାତୃଭାଷା ବା ଆଞ୍ଚଳିକ ଭାଷା।
ଯେପରି ଆମର ମୌଳିକ ଆବଶ୍ୟକତା ରହିଛି, ସେଇଭଳି ମାତୃଭାଷା ମଧ୍ୟ ଆମର ମୌଳିକ ଆବଶ୍ୟକତା, ଯିଏକି ଆମକୁ ସମସ୍ତେ ଜାଣିବେ ଆମର ଭାଷା ମାଧ୍ୟମରେ। ମାତୃଭାଷା କହିଲେ ମାଆର ଭାଷା, ଯେଉଁ ଭାଷାକୁ ଆମେ ପିଲାଦିନୁ ଶିଖିଥାଉ, ଯେଉଁ ଭାଷା ପ୍ରତ୍ୟେକ ଅଞ୍ଚଳର ମାତୃଭାଷା ରହିଛି ବା ପ୍ରତ୍ୟେକ ଭାଷାର ମାତୃଭାଷା ରହିଛି। ପ୍ରତ୍ୟେକ ସ୍ଥାନ ଅନୁସାରେ ଭାଷା ବା ମାତୃଭାଷାକୁ ପ୍ରଦେଶକୁ ଆଞ୍ଚଳିକ ଭାଷା ମଧ୍ୟ ରହିଛି। ସେଥିପାଇଁ ମହାମାନବ ମହାତ୍ମା ଗାନ୍ଧୀ ବିଦେଶୀ ବର୍ଜନ କରି ସ୍ୱଦେଶୀକୁ ଗ୍ରହଣ କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ଭାଷା କ୍ଷେତ୍ରରେ ବିଦେଶୀ ଭାଷା ଇଂରାଜୀକୁ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବାକୁ ସେ ଆହ୍ୱାନ ଦେଇଥିଲେ ବା ଘୋଷଣା କରିଥିଲେ। ହିନ୍ଦୀ ହେବ ଆମର ରାଷ୍ଟ୍ରଭାଷା। ଆମ ରାଷ୍ଟ୍ରରେ ଆମେ ହିନ୍ଦୀ ଭାଷା ଉଚ୍ଚାରଣ କରିବା ବା କହିବା, କିନ୍ତୁ ଆମର ପ୍ରଦେଶ ସ୍ତରରେ ଆମର ଭାଷା ହେବ ଆଞ୍ଚଳିକ ଭାଷା ବା ମାତୃଭାଷା। ତେଣୁ ମାତୃଭାଷାର ଉନ୍ନତି ପାଇଁ ମାଆର କ୍ଷୀର ଖାଇ ପିଲା ଯେମିତି ହୃଷ୍ଟପୁଷ୍ଟ ବୁଦ୍ଧିମାନ ହେଇଥାଏ, ସେଇଭଳି ମାତୃସ୍ତନ୍ୟ ପରି ମାତୃଭାଷାକୁ ଗାନ୍ଧିଜୀ ମୂଲ୍ୟବାନ ବୋଲି ମନେ କରୁଥିଲେ। ମାତୃଭାଷାକୁ ଭଲ ନ ପାଉଥିବା ବ୍ୟକ୍ତି କେବେ ଦେଶଭକ୍ତ ହୋଇପାରିବ ନାହିଁ। ସେଥିପାଇଁ ଗଙ୍ଗାଧର ମେହେର କହିଥିଲେ। ଗଙ୍ଗାଧର ମେହେର କିଏ? ସ୍ୱଭାବ କବି ଭାବରେ ସେ ଜଣାଶୁଣା ଏବଂ ପ୍ରକୃତି କବି ଭାବରେ ମଧ୍ୟ ଜଣାଶୁଣା। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଜ୍ଞାନୀ, ଗୁଣୀ, ବିଦ୍ୱାନ ବ୍ୟକ୍ତି ଓ ଉଚ୍ଚପଦସ୍ଥ ଯାହାଙ୍କର ମୂଲ୍ୟ ଥିଲା, ସେମାନଙ୍କର ମାତୃଭାଷା ପରି ଉଦାସୀନ ଭାବ ମାତୃଭାଷାର ଉନ୍ନତିରେ ବାଧା ସୃଷ୍ଟି କରୁଥିଲା। ଯେତେ ଦିନ ପର୍ଯ୍ୟନ୍ତ ବିଦେଶୀ ଭାଷାକୁ ଲୋକମାନେ ପ୍ରାଧାନ୍ୟ ଦେଉଥିବେ, ସେତେ ଦିନ ପର୍ଯ୍ୟନ୍ତ ଦେଶର ମାତୃଭାଷା ବା ଆଞ୍ଚଳିକ ଭାଷାର ଉନ୍ନତି ଅସମ୍ଭବ। ଏ କଥା ଗାନ୍ଧିଜୀ ଅନୁଭବ କରିଥିଲେ। ଉଦାହରଣ ମାଧ୍ୟମରେ ମଧ୍ୟ ସେ ବୁଝାଇ ଦେଇଥିଲେ। ବଡ଼ ବରଗଛ ତଳେ ଗୋଟେ ଛୋଟ ବରକୋଳି ଗଛ କେବେ ଉଧାଇ ପାରିବନି। ଯେତେ ଦିନ ପର୍ଯ୍ୟନ୍ତ ବିଜୁଳି ବତି ଚାଲୁଥିବ, ସେତେ ଦିନ ପର୍ଯ୍ୟନ୍ତ ଛୋଟ ଦୀପଶିଖାକୁ କେହି ଚାହିଁବେ ନାହିଁ। ତେଣୁ ଏହିପରି ସେ ଅନେକ କଥା କହିଯାଇଛନ୍ତି। ସେଇଭଳି ବିଦେଶୀ ଆମଦାନୀକୁ ବାରଣ କରିବା ପାଇଁ କହୁଥିଲେ, କାରଣ କ୍ଷୁଦ୍ର ଶିଳ୍ପର ଉନ୍ନତି କରିବାକୁ ହେଲେ ବିଦେଶୀ ଆମଦାନୀକୁ ଆମକୁ ବାରଣ କରିବାକୁ ପଡ଼ିବ ବା ବନ୍ଦ କରିବାକୁ ପଡ଼ିବ। ସେଇଭଳି ଇସ୍ରାଏଲର ହିବ୍ରୁ ଭାଷା ହେଉଛି ଏହାର ପ୍ରକୃତ ଉଦାହରଣ। ତେଣୁ ହିବ୍ରୁ ଭାଷାର ଉନ୍ନତି ପାଇଁ ଇସ୍ରାଏଲରେ ଏକ ଭାଷା କାଉନସିଲ୍ ସେ ଗଠନ କରିଥିଲେ, ଗଠନ କରାଯାଇଥିଲା। ସବୁ ଭାଷା, ଫ୍ରେଞ୍ଚ, ଜର୍ମାନୀ, ପୋଲିସ ଆଦି ଭାଷାକୁ ପଛରେ ପକାଇ ହିବ୍ରୁ ଏତେ କ୍ଷୁଦ୍ର ହେଲେ ମଧ୍ୟ ହିବ୍ରୁ ଭାଷା ମାନ୍ୟତା ପାଇଲା ଏବଂ ହିବ୍ରୁ ଭାଷାର ଦେଶ ଚାଲିଲା ଏବଂ କୋର୍ଟ କଚେରୀ, ବିଦ୍ୟାଳୟ ସବୁଠାରେ ହିବ୍ରୁ ଭାଷାର ମାନ୍ୟତା ପାଇଲା ଏବଂ ହିବ୍ରୁ ଭାଷା ଶ୍ରେଷ୍ଠ ଭାଷାର ମାନ୍ୟତା ପାଇ ତାହା ଚାଲିଲା ଏବଂ ଇସ୍ରାଏଲରେ ହିବ୍ରୁକୁ ଶ୍ରେଷ୍ଠ ଭାଷାର ମାନ୍ୟତା ଦିଆଗଲା। ସେଇଭଳି ଗଣତନ୍ତ୍ରର ମୂଳ ମନ୍ତ୍ର। ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ଆମେ ଲୋକମାନଙ୍କୁ ସବୁ ଶାସନ କରୁଛେ, ତା'ର ମୂଳ ମନ୍ତ୍ର ହେଲା ଶିକ୍ଷା। ଶିକ୍ଷାର ଯଦି ଉନ୍ନତି ଆମର ନ ହେଇପାରିବ, ଆମେ କେବେ ଉନ୍ନତି, ଗଣତନ୍ତ୍ରର କେବେ ଉନ୍ନତି ହେବ ନାହିଁ। ଲୋକମାନେ ଯଦି ଶିକ୍ଷିତ ନ ହେବେ, ଯଦି ଶିକ୍ଷା କ'ଣ ନ ଜାଣିବେ, ଦୁଇ ଅକ୍ଷର ପାଠ ପଢ଼ୁଥିବା ଲୋକ ଯେତିକି କଥା କହିପାରିବ, ଜଣେ ପାଠ ନ ପଢ଼ୁଥିବା ଲୋକ କେବେ ସେତିକି କଥା ଜାଣିପାରିବନି, କହିପାରିବନି କି ଲେଖି ମଧ୍ୟ ପାରିବ ନାହିଁ। ତେଣୁ ଆମେ ସମସ୍ତେ ମାତୃଭାଷାକୁ ଆମେ କ'ଣ କରିବା? ପ୍ରାଧାନ୍ୟ ଦେବା। ଆଜି ଏତିକି। ବର୍ତ୍ତମାନ ପିଲାମାନେ, ଆସନ୍ତା କାଳାଂଶକୁ ଆମେ ଅନ୍ୟ କାଳାଂଶରେ ଆଉ।